ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିସା ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବା। ସକାଳୁ ଉଠି ସାରିକି ରୋଷେଇ ସାରି ସାରିଲିଣି। ଏଠି ବୋଉ, ସିଏ, ଚଣ୍ଡୀ ତିନି ଜଣ ବସି ସେ ଶାଗ ବାଛୁଛନ୍ତି, ଚଣ୍ଡୀ ତା ମୋବାଇଲ ଟିପୁଛନ୍ତି, ଆୟୁଷ ଖେଳୁଛି। ବୁଟ ତରକାରୀ କରିସାରିଲେଣି, ଉପମା କରିସାରିଲେଣି, ସିଏ ଖାଇବେ। ସୁଜି ହାଲୁଆ ହେଇଛି, ମୁଁ ଆଉ ବୋଉ ଖାଇମି। ଚାଲ ଦେଖିବା ଛାତ ଉପରେ ସେ କ'ଣ କରୁଛନ୍ତି। ଚଣ୍ଡୀ, ସେ, ଆୟୁଷ ତିନି ଜଣ ଯାଇଛନ୍ତି ଛାତ ଉପରକୁ। ଛାତ ଉପରେ ବୁଲୁଥିଲେ। ମୁଁ ଯାଇ କହିଲି, ପୁଅକୁ ତମେ ଛାତ ଉପରେ ଛାଡ଼ିଛ, ନଣ୍ଡା ଛାତ, ସେ ବୁଲୁଛି, ତମେ ନେଇକି ତଳକୁ ପଳେଇ ଆସ। ମୁଁ ଯାଉଛି, ମୁଁ ତରକାରୀ ବସେଇ ଦେଇକି ଆସିଛି। କହିଦେଇ ପଳେଇ ଆସିଲି। ତରକାରୀ ଆସି ଦେଖିବା କ'ଣ ହେଉଛି। ବାପା ତାକୁ ଧରିଲେ, ମୁଁ ଟିକେ ବୁଲିବାଲିକି ପଳେଇ ଆଇନି ଛାତ ଉପରେ। ତରକାରୀ ବସେଇ ଦେଇକି ଆସିଛି, ତରକାରୀ ହେଇଯିବନି, ବାପାଙ୍କୁ ଖାଇବାକୁ ଦେବି। ରୋଷେଇ ସରିଗଲାଣି। ଡାକିବାକୁ ଆସିଲେ ଖାଇବା ଆସ। ଛାତ ଉପରେ ବୁଲୁଛନ୍ତି ମାମୁଁ, ଭାଣିଜୀ, ପୁଅ ଛାତ ଉପରେ ବୁଲୁଛନ୍ତି। ବାପା ଖାଇସାରିଲେଣି, ବାପା ଖାଇକି ପଦାରେ ବୁଲୁଛନ୍ତି। ତାଙ୍କୁ କହିଲି ତମେ ପଳେଇ ଆସ ଖାଇବ, ଲେଟ୍ ହେଲାଣି। ଫେରେ କାମ ସାରିଲେ ମୁଁ ଫେରେ ଟିକେ ଯିବାର ଅଛି, ମୋର ଟିକେ କାମ, ବଜାର ଟିକେ ଯିବାର ଅଛି, ତମେ ପଳେଇ ଆସ। ସେ ପଳେଇ ଆସିଲେ, ବାପା ଖାଇକି ବୁଲୁଛନ୍ତି। ଏଠି ମୁଁ ଗଛ ଲଗେଇଛି, ଆମ ଗାଡ଼ି ଘୋଡ଼ା ହେଇଛି। ଏଠି ଆମ କଦଳୀ ଗଛ, ଏଟା ହେଉଛି ପଣସ ଗଛ, ଏଟା ହେଉଛି ଆମ ଗେଟ୍। କାମ ସରିଲାଣି, ମୁଁ ଟିକେ ଯିମି ଏଠି ବଜାର ଯିମି, ମେସିନ୍ ଟିକେ ବାଗେଇବା ପାଇଁ, ମେସିନ୍ ଖରାପ ଅଛି। ଭାଇନାଙ୍କର ମୋର ଯିମୁ ମେସିନ୍ ବାଗେଇବା ପାଇଁ, ମେସିନ୍ ବାଗେଇକି ଆସିମୁ। ମେସିନ୍ ବାଗେଇ ବଜାରରେ କାମ ଅଛି, ସେଠି ବି ଟିକେ କାମ, ଚୁଡ଼ି ଫୁଡ଼ି କିଣିବାର ଅଛି, ସେଠୁ ଷ୍ଟେସନାରୀ ଜିନିଷ କିଣିକି ମୁଁ ଆମ ଘରକୁ ବି ଆଜି ପଳେଇବି। ଆଜି ବି ଶୁକ୍ରବାର ବାର ପଡ଼ିଛି, ପଳେଇବି। ଏବେ ଆମେ ବନ୍ଧ ଉପରେ ଯାଉଛୁ। ସେ ନଈଟା ଦେଖାଯାଉଛି, ସେଟା ବୈତରଣୀ ନଈ। ବୈତରଣୀ ନଈ ସେପଟେ ଆମେ ବନ୍ଧ ଉପରେ ଚାଲିଛୁ। ଆଉ ଦୋକାନ ପାଖାପାଖି ବଜାର ଭିତରକୁ ପଶି ଆସିଲୁଣି, ଦୋକାନ ପାଖାପାଖି ହେଇଗଲୁଣି। ସେଠି ମେସିନ୍ ବାଗେଇ ସାରି ଷ୍ଟେସନାରୀ ଜିନିଷ କିଣିବା ପାଇଁ ପଳେଇ ଆସିଲି। ଷ୍ଟେସନାରୀ ଜିନିଷ କିଣିଲି। ଷ୍ଟେସନାରୀ ଜିନିଷ କିଣି ଘରକୁ ପଳେଇ ଆସିଲେଣି। ରୋଷେଇ ପାଇଁ ଆଇଟମ୍ ଆରମ୍ଭ କଲେଣି। ଏଇଟା ହେଉଛି ସିଝା ଆଳୁ, ଟମାଟୋ ଟିକ ଟିକ କଟା ହେଇଛି ଗୋଟେ, ପିଆଜ ଗୋଟେ। ଏଇଟା ପିଆଜ ପେଷ୍ଟ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଏଇଟା ହେଉଛି କାଜୁ ପେଷ୍ଟ, ଏଇଟା ହେଉଛି ଧୋକା ଭଜା ହେଇକି ରହିଛି। ପିଆଜ ଜାରୁଛି। ପିଆଜ ହେଇଗଲା ପରେ ପିଆଜ ପେଷ୍ଟ ଦେବି। ପିଆଜ ପେଷ୍ଟ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦିଆହେବ। ଅଦା ରସୁଣ ପେଷ୍ଟ ଦେଲେ ସେ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କାଗୁଣ୍ଡ ସବୁ ଦିଆହେବ। ଟମାଟୋ ଗୋଟେ, ତାପରେ କାଜୁ ପେଷ୍ଟ ବାଟିକି ତାକୁ ଟିକେ ଇଏ କରେ। ସେ ହେଇଗଲା ପରେ, ମସଲା ରେଡ଼ି ହେଇସାରିଲା ପରେ ମସଲା ଜାରୁଛି। ମସଲାଟା ଭଲସେ ହେଇନି। ମସଲା ଭଲସେ ହେଇସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପଡ଼ିବ।
ବିନା ପାଇବା ବିନା ସୁଧରେ ମୁଁ ଔଷଧ ଦେବି।
ହେଇଗଲାଣି, ମସଲା ଜରା ହେଉଛି। ମସଲା ଭଲସେ ହେଇଗଲାଣି। ପାଣି ଦେଇ ଦେଇକି ଧୋକା ପକାଇଦେବେ। ତାଙ୍କ ପାଇଁ ଖାଇବା ବାଢ଼ି ସାରିଲେଣି, ସେ ଖାଇବେ। ରୁଟି ହେଇସାରିଲାଣି, ଧୋକା ତରକାରୀ ହେଇସାରିଲାଣି, ସେ ଖାଇବେ। ଖାଇବା ହେଇସାରିଲାଣି, ସେ ଏବେ ଖାଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।